23 ଏପ୍ରିଲ 2023 ହିଞ୍ଜିଳିକାଟୁ ବ୍ଲକ ପଳାସୀ ପଞ୍ଚାୟତରେ ଜିଲ୍ଲା କିସାନ କଂଗ୍ରେସ ପକ୍ଷରୁ ଅକ୍ଷୟ ତୃତୀୟା ପାଳିତ ହୋଇଯାଇଛି। ରାଜ୍ୟ କିସାନ କଂଗ୍ରେସ ସମ୍ପାଦକ ପଦ୍ମଚରଣ ସାହୁ ଅନୁକୂଳରେ ମହାପର୍ବରେ ଚାଷ ଜମିରେ ଅଖିମୁଠି ଅନୁକୂଳ କରିଥିଲେ। କୃଷି ଓ କୃଷକ ସମାଜର ସୁଖ ସମୃଦ୍ଧି ଉନ୍ନତି ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରିଥିଲେ। ଗଞ୍ଜାମ ଜିଲ୍ଲାରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ପଦ୍ମଚରଣ ସାହୁ, ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସଭ୍ୟ। ଆଜି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ କିସାନ କଂଗ୍ରେସ ତରଫରୁ ପଳାସୀ, ହିଞ୍ଜିଳି ବ୍ଲକର ପଳାସୀଠାରେ ପାଳନ କରାଗଲା। ଲୋକଙ୍କର ଚାଷ ଯେପରି ସୁନାର ଫସଲ ଆଦାୟ ହେବ, ସେଥିପାଇଁ କିସାନ କଂଗ୍ରେସ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରାଗଲା। ଆଜି ବିଧିବଦ୍ଧ ଭାବେ ଅକ୍ଷୟ ମୁଠି, ଅକ୍ଷୟ ବୀଜ ଆଜି ବୁଣାଗଲା।